ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପାର୍ଶ୍ୱ ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ବିପଦ ସଙ୍କୁଳ ଅବସ୍ଥାରେ ଥିବାବେଳେ ରାସ୍ତାରେ କେବଳ 2 ଫୁଟ ଉଚ୍ଚତାରେ ବିଦ୍ୟୁତ୍ ତାର ଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସକାଳଠାରୁ ରାତିରେ ସ୍ଥାନୀୟ ଲୋକେ ଏହି ରାସ୍ତାରେ ଯିବା ଆସିବା କରନ୍ତି। ହେଲେ ବିଦ୍ୟୁତ୍ ଖୁଣ୍ଟିଟି ଏଭଳି ପରିସ୍ଥିତିରେ ଅଛି ଯେ କାଳ ବୈଶାଖୀର ତାଣ୍ଡବରେ କେତେବେଳେ କାହା ଉପରେ ପଡ଼ିଯିବ, ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଦୀର୍ଘ ଦିନ ହେବ ଏହି ସମସ୍ୟା ଦେଖାଦେଇଥିବା ବେଳେ ସବୁ ଜାଣି ମଧ୍ୟ ଟାଟା ପାୱାର କର୍ମଚାରୀ ଏହାର ସ୍ଥାୟୀ ସମାଧାନ କରୁନଥିବା ଅଭିଯୋଗ ହେଉଛି। ଆଗାମୀ ଦିନରେ ଏ ସ୍ଥାନରେ କିଛି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ? ତୁରନ୍ତ ଏହାର ସମାଧାନ କରିବା ପାଇଁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଏ ଗୋଟିଏ ପୋଲ୍ ନାହିଁ, ଏଭଳିଆ ଅନେକ ପୋଲ୍ ବାଲିଗୁଡ଼ାରେ। ଏ ଯେଉଁ ପୋଲ୍ରୁ ଯେଉଁ ତାର ଯାଇଛି, ତାର ଝୁଲିକିରି ଅଛି। ଆଉ ଏ ପୋଲ୍କୁ ଦେଖନ୍ତୁ, ଏ ପୋଲ୍ର ଅବସ୍ଥା କ'ଣ ଅଛି ଆଉ ସେ ତାରର ଅବସ୍ଥା କ'ଣ ଅଛି। ଏଠି ନିଶ୍ଚିତ ଭାବରେ ଜୀବନହାନିର ପ୍ରଶ୍ନ ଉଠୁଛି। ଏଣୁ ଆମେ ଟାଟା ଯେଉଁ ଇଲେକ୍ଟ୍ରିକ୍ ଇଏରେ ଅଛନ୍ତି, ଟାଟା ଅଫିସରମାନଙ୍କୁ ଆମେ ନିବେଦନ କରୁଛୁ, ଅତି ଶୀଘ୍ର ଏହାର ମରାମତି କରାଯାଉ ଏବଂ ଜୀବନ ସୁରକ୍ଷାର ବ୍ୟବସ୍ଥା କରାଯାଉ।
ଏଇଟା ସବ୍ କଲେକ୍ଟର ଅଫିସ୍, ଗୋଟେ ସେନ୍ସିଟିଭ୍ ଏରିଆ। ସାମ୍ନାରେ କୋର୍ଟ ଅଛି, ତାର ଲେଫ୍ଟ ସାଇଡ଼୍ରେ ବ୍ଲକ୍ ଅଫିସ୍ ଅଛି। ସେଠି ତାର 2 ଫୁଟ ଗ୍ରାଉଣ୍ଡ ଲେଭେଲରୁ 2 ଫୁଟ ଉଚ୍ଚାରେ ଝୁଲିକି ରହିଛି। ଏଇଟା 10-15 ଦିନ ହେଲାଣି ଏମିତି ଝୁଲିକି ରହିଛି, ଯଦ୍ୱାରା ଏଇଠି ଲୋକ ଫୋକ ଆସୁଛନ୍ତି, ବାହାରିଆ ଲୋକ ବି ଆସୁଛନ୍ତି। କିଏ ବି ବିଦ୍ୟୁତ ସଂସ୍ପର୍ଶରେ ହେଲେ କାହାର ବି ଜୀବନ ବି ପଳାଇ ଯିବାର ସମ୍ଭାବନା ଅଛି। ବିଦ୍ୟୁତ ବିଭାଗକୁ ଆମେ କହୁଛୁ ଯେ ଏଇଟା ଏହାର ତୁରନ୍ତ ମରାମତି କରନ୍ତୁ ଏବଂ ଏହାର ତୁରନ୍ତ ସମାଧାନ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।